Hello friends, welcome to Dipta's Pathshala. ଆଜି ଆମେ କୋଲ୍ ଆଉ ପେଟ୍ରୋଲିୟମ ବିଷୟରେ ଅଧ୍ୟୟନ କରିବା। So after completion of this chapter, you can define what are resources, what are fossil fuels, and what is coal, how it formed and what is its utility. And you can also describe about petroleum and natural gas. So what are resources? Resources କହିଲେ ଆମେ କଣ ବୁଝୁଛୁ ନା ରିସୋର୍ସ ହେଲା anything that has some utility for us, ଯୋଉଟା କି ଆମର ଉପକାରରେ ଆସେ, ଆମକୁ ବେନିଫିଟ ପ୍ରଦାନ କରେ। ରିସୋର୍ସେସଟା ମ୍ୟାନ ମେଡ୍ କିମ୍ବା ନ୍ୟାଚୁରାଲ ହେଇପାରେ। ଯେତେବେଳେ ଆମେ କହୁଛନ୍ତି ଯୋଉ ମେଡିସିନ ଆମେ ଖାଉଛନ୍ତି ଦେହ ଖରାପ ହେଲେ, ଯୋଉ ଭେହିକିଲ୍ସ, ମୋଟର ବାଇକ୍, କାର ସବୁ ଆମେ ଚଲାଉଛନ୍ତି, ଆଉ କମ୍ପ୍ୟୁଟର୍ସ, ଲାପଟପ୍, ମୋବାଇଲ ସବୁ ଗ୍ୟାଜେଟ ଆମେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଆମ ପାଇଁ ବହୁତ useful, and as they are made by human beings, they are called as the man made resources. Now comes the natural resources. ତାହେଲେ ନେଚୁରାଲ ରିସୋର୍ସ କହିଲେ ଆମେ କଣ ବୁଝୁଛୁ ନା ଯୋଉ ରିସୋର୍ସ ଗୁଡିକ ନେଚରରେ ପାଇଥାଉ ଆମେ। ତାହେଲେ ଏୟାର ଯୋଉଟା କି ଆମେ ବ୍ରିଥ କରିଥାଉ, ୱାଟର ଯୋଉଟାକୁ କି ଆମେ ପିଇବା ପାଇଁ ୟୁଜ କରିଥାଉ, ମିନେରାଲ୍ସ, ଦ ସଏଲ ବା ମାଟି ଯୋଉଟାକୁ କହୁଛୁ, ଫରେଷ୍ଟ ଜଙ୍ଗଲ ଆଉ ବନ୍ୟଜନ୍ତୁ ବା ୱାଇଲ୍ଡ ଲାଇଫ, ସେଗୁଡିକ ହେଲା ଏ ନେଚୁରାଲ ରିସୋର୍ସର ଅନ୍ତର୍ଭୁକ୍ତ। ନେଚୁରାଲ ରିସୋର୍ସ ଗୁଡିକ ବାୟୋଟିକ ହେଇପାରନ୍ତି, ଯୋଉଟା କି ଅର୍ଗାନିକ ମ୍ୟାଟରରୁ ତିଆରି ହେଇଛି, ଫର ଏକ୍ଜାମ୍ପଲ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ, କିମ୍ବା ସେଗୁଡିକ ଏବାୟୋଟିକ ହେଇପାରନ୍ତି, ଯୋଉଥିରେ କି କୌଣସି ଅର୍ଗାନିକ ମ୍ୟାଟର ଇନଭଲ୍ଭ ନାହିଁ, ଯୋଉଟା କି ଫର ଏକ୍ଜାମ୍ପଲ ଏୟାର ଆଉ ୱାଟର। ତାହେଲେ according to the availability of the natural resource, ମାନେ କେତେ କ୍ୱାଣ୍ଟିଟି ଏମାଉଣ୍ଟର ନ୍ୟାଚୁରାଲ ରିସୋର୍ସ ମହଜୁଦ ରହିଛି, ସେଇ ଅନୁସାରେ ସେଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ହେଲା inexhaustible natural resource and exhaustible natural resource. ତାହେଲେ ଇନଏକ୍ଜଷ୍ଟେବଲ ନ୍ୟାଚୁରାଲ ରିସୋର୍ସ କଣ ନା ଏଇ ରିସୋର୍ସ ଗୁଡିକ ନେଚରରେ ଅନଲିମିଟେଡ କ୍ୱାଣ୍ଟିଟିରେ ପ୍ରେଜେଣ୍ଟ ଅଛନ୍ତି, ମହଜୁଦ ଅଛନ୍ତି, ସେଗୁଡ଼ିକୁ ଆମେ ଇନଏକ୍ଜଷ୍ଟେବଲ ରିସୋର୍ସ ବୋଲି କହିଥାଉ। They are not going to be exhausted by human activities. ଆମେ ଯେତେ ବ୍ୟବହାର କଲେ ମଧ୍ୟ ସେଗୁଡ଼ିକ ସରିଯିବ ନାହିଁ। ଫର ଏକ୍ଜାମ୍ପଲ ସନଲାଇଟ ଆଉ ୱାଟର କିମ୍ବା ୱିଣ୍ଡ ଆମେ କହୁଛୁ, ଯାହାର ଏନର୍ଜିକୁ ଆମେ ବ୍ୟବହାର କରୁଛୁ ଡିଫରେଣ୍ଟ ପର୍ପଜ ପାଇଁ, ସେଗୁଡ଼ିକ କେବେ ହେଲେ ସରିଯିବ ନାହିଁ। ତାପରେ ଆସୁଛି ଏକ୍ଜଷ୍ଟେବଲ ରିସୋର୍ସେସ୍। ଏକ୍ଜଷ୍ଟେବଲ ରିସୋର୍ସ କହିଲେ ଯୋଉ ଗୁଡ଼ିକର କ୍ୱାଣ୍ଟିଟି ବହୁତ ଲିମିଟେଡ, ଯୋଉଗୁଡ଼ିକ ଖୁବ କମ ପରିମାଣରେ ଅଛି, and they can be easily exhausted by human activities. ଯଦି ଆମେ ଏଟାକୁ ବହୁଳ ମାତ୍ରାରେ ବ୍ୟବହାର କରିବା, ତାହେଲେ ଦିନ ଆସିବ ସେଗୁଡ଼ିକ ସରିଯିବ। ଫର ଏକ୍ଜାମ୍ପଲ ଜଙ୍ଗଲ। ତାହେଲେ ଫରେଷ୍ଟର ଗଛ ଗୁଡ଼ିକୁ ଯଦି ଆମେ ସବୁ ଯେତିକି ଜଙ୍ଗଲ ଅଛି ପୃଥିବୀ ସାରା ସବୁ କାଟି ଆଣିବା, ଦିନ ଆସିବ ଫରେଷ୍ଟ ସରିଯିବ, ଆଉ ଗୋଟେ ନୂଆ ଜଙ୍ଗଲ ତିଆରି କରିବାଟା ହେଲା ଗୋଟେ କାଠିକର ପାଠ। It will take long period of time. ଆମ ଜୀବନ କାଳ ମଧ୍ୟରେ ଆମେ ଫରେଷ୍ଟ ତିଆରି କରିପାରିବା ନାହିଁ। ସେଇଭଳି ଯୋଉ ଫସିଲ ଫ୍ୟୁଲ୍ସ ଗୁଡ଼ିକ ରହିଲା, କୋଲ, ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ, ସେଗୁଡ଼ିକ ମଧ୍ୟ ଏଇ ଏକ୍ଜଷ୍ଟେବଲ ରିସୋର୍ସର ଅନ୍ତର୍ଭୁକ୍ତ। ଯଦି ଏଗୁଡ଼ିକୁ ମଧ୍ୟ ଆମେ ଅଧିକ ମାତ୍ରାରେ ବ୍ୟବହାର କରିବା, ଦିନ ଆସିବ ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସରିଯିବ, କାରଣ their formation takes long period of time. ସେଥିପାଇଁ ଆମକୁ ଚିନ୍ତା କରିବାର ଅଛି ଆମର ନେକ୍ସଟ ଜେନେରେସନ, ଫ୍ୟୁଚର ଜେନେରେସନ ପାଇଁ। We should not waste them. ଆମେ କମ ମାତ୍ରାରେ ବ୍ୟବହାର କରିକି ଆବଶ୍ୟକ ଅନୁସାରେ ବ୍ୟବହାର କରିବା, ତାକୁ ୱେଷ୍ଟେଜ କରିବା ନାହିଁ, ଯାହା ଫଳରେ କି ଏହାର ସଷ୍ଟେନେବଲ ମ୍ୟାନେଜମେଣ୍ଟ ହେଇପାରିବ ଆଉ ଆମେ ଆମର ଫ୍ୟୁଚର ଜେନେରେସନ ପାଇଁ ସେଗୁଡ଼ିକୁ ସାଇତି ରଖିପାରିବା, କାରଣ ଏଇ ରିସୋର୍ସ ଗୁଡ଼ିକ ଉପରେ ସେମାନଙ୍କର ମଧ୍ୟ ଅଧିକାର ରହିଛି। ତାପରେ ଆସୁଛି, ମୁଁ ତମମାନଙ୍କୁ ବର୍ତ୍ତମାନ କହିଲି ଯେ କୋଲ, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ ଏଗୁଡ଼ିକୁ ଆମେ ଫସିଲ ଫ୍ୟୁଲ ବୋଲି କହୁଛୁ। ତାହେଲେ ଫସିଲ ଫ୍ୟୁଲ କହିଲେ ଆମେ କଣ ବୁଝୁଛୁ? ପ୍ରଥମେ ମୁଁ ତମମାନଙ୍କୁ କହିବି ଯେ ଫ୍ୟୁଲ କହିଲେ ଆମେ କଣ ବୁଝୁଛୁ। ତାହେଲେ ଫ୍ୟୁଲ ହେଲା ଯୋଉଟାକୁ ଆମେ ଓଡିଆରେ ଜାଳେଣୀ ବୋଲି କହୁଛୁ, ଯୋଉ ପଦାର୍ଥକୁ ଆମେ ଜଳେଇଲେ ସେଥିରୁ ହିଟ୍ ଉତ୍ପନ୍ନ ହେଇଥାଏ, ତାପ ଶକ୍ତି ଉତ୍ପନ୍ନ ହେଇଥାଏ, ଯାହା ଫଳରେ ଫର ଏକ୍ଜାମ୍ପଲ ଆମେ କାଠ ଜଳେଇକି ରୋଷେଇ କରୁଛନ୍ତି, କାଠରୁ ଆମେ ହିଟ୍ ପାଉଛନ୍ତି ଆଉ sometimes we can get light energy from it. କାଗଜ ଜଳେଇବ, ଛଣ ନଡା ଜଳଉଛନ୍ତି, ସେଇଭଳିଆ ଆମେ ରୋଷେଇ କରିବା ପାଇଁ ଗ୍ୟାସ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ହେଲା ଜାଳେଣୀ ବା ଫ୍ୟୁଲ ବୋଲି କୁହାଯାଏ। ତାପରେ ଆମର ଆସୁଛି ଯେ ଫସିଲ କହିଲେ ଆମେ କଣ ବୁଝୁଛୁ ନା fossils are the dead remains of the plants and animals that we obtain from the earth's crust. ମାନେ ଭୂଗର୍ଭରୁ ଯୋଉ dead remainings of the living organisms କୁ ଆମେ ପାଇଥାଉ, ସେଗୁଡ଼ିକୁ ଆମେ ଫସିଲ ବୋଲି କହିଥାଉ। ତାହେଲେ ଯେହେତୁ କୋଲ, ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ ଏଗୁଡ଼ିକ ଆର୍ଥର କ୍ରଷ୍ଟରୁ ମିଳିଥାଏ and they are made from the dead plants and animals, ସେଗୁଡ଼ିକୁ ଆମେ ଫସିଲ ଫ୍ୟୁଲର ଅନ୍ତର୍ଭୁକ୍ତ କରିଛୁ। ତାହେଲେ ଏଗୁଡ଼ିକ ମଧ୍ୟ ଜଳିଲେ ବହୁତ ତାପଶକ୍ତି ପ୍ରଦାନ କରିଥାଏ।
ତାହେଲେ ଆମେ ଜାଣିବା ଏଇ କୋଲ୍, ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ ଏଗୁଡ଼ିକ ଆମେ କୋଉଠୁ ପାଉଛୁ, କେମିତି ତିଆରି ହେଇଛି, ସେଗୁଡ଼ିକ ବିଷୟରେ ଆମେ ଜାଣିବା। ତାହେଲେ ପ୍ରଥମେ ଆସୁଛି କୋଲ୍। ତାହେଲେ ଏଠି ପିକ୍ଚରରେ ଦେଖ, ତୁମେ ମାନେ ସମସ୍ତେ ପ୍ରାୟ ଦେଖିଥିବ କୋଲ୍ କେମିତି। ଏଗୁଡ଼ିକ ବହୁତ ହାର୍ଡ, ଜଷ୍ଟ ଲାଇକ୍ ଷ୍ଟୋନ୍, ପୁରା ପଥର ଭଳି ଏଗୁଡ଼ିକ ବହୁତ ହାର୍ଡ ହେଇଥାଏ, ବ୍ଲାକ୍ ଆଉ ବ୍ଲାକ୍ କଲର ହେଇଥାଏ। ଆଉ ଏଗୁଡ଼ିକ ଫ୍ୟୁଏଲ, କାରଣ ଯେହେତୁ ସେଟା ଜଳିଲେ ସେଟା ତାପଶକ୍ତି ପ୍ରଦାନ କରିଥାଏ, ସେଗୁଡ଼ିକ ହେଲା ଫ୍ୟୁଲ। ତାପରେ ହଉଛି ଏଇଟା ହେଲା ମେଡ୍ ଫ୍ରମ୍ କାର୍ବନ, ମୋଷ୍ଟଲି ଏଥିରେ କାର୍ବନ କଣ୍ଟେଣ୍ଟ ହିଁ ରହିଥାଏ। ଆଉ ତୁମେ ମାନେ କୋଲର ବ୍ୟବହାର ବିଷୟରେ ଉଣା ଅଧିକ ଜାଣିଥିବ। ତାହେଲେ କୋଲକୁ ଆମେ ସାଧାରଣତଃ ପାୱାର ପ୍ଲାଣ୍ଟରେ ବ୍ୟବହାର କରୁ ଇଲେକ୍ଟ୍ରିସିଟି ଜେନେରେଟ କରିବା ପାଇଁ। ପ୍ରିଭିୟସଲି ଏଟାକୁ ବ୍ୟବହାର କରାହଉଥିଲା ଷ୍ଟିମ୍ ଇଞ୍ଜିନକୁ ଡ୍ରାଇଭ୍ କରିବା ପାଇଁ। ତୁମେମାନେ ଦେଖିଥିବ ହୋଟେଲ ମାନଙ୍କରେ, ରେଷ୍ଟୁରାଣ୍ଟ ମାନଙ୍କରେ ଏଗୁଡ଼ିକୁ ଜାଳେଣୀ ରୂପରେ ବ୍ୟବହାର କରାଯାଏ। ବିଭିନ୍ନ ଇଣ୍ଡଷ୍ଟ୍ରିରେ ମଧ୍ୟ ଏଗୁଡ଼ିକୁ ଫ୍ୟୁଲ ଆକାରରେ ବ୍ୟବହାର କରାଯାଇଥାଏ। ତାହେଲେ ଚାଲ ଜାଣିବା ହାଉ କୋଲ୍ is ଫର୍ମଡ। ତାହେଲେ ଯେତେବେଳେ ପୃଥିବୀ ମିଲିୟନ୍ସ ଅଫ ଇୟର୍ସ ପୂର୍ବରୁ ପୃଥିବୀଟା କଣ ହଉଥିଲା ନା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। It was covered with dense forest. ତାପରେ କଣ ହେଲା, ଯେତେବେଳେ ବନ୍ୟା ବାତ୍ୟା ସବୁ ନ୍ୟାଚୁରାଲ ଡିଜାଷ୍ଟର ଆସିଲା, ସେଗୁଡ଼ିକ ମରିଗଲେ ଗଛ ଗୁଡ଼ିକ, ସେଗୁଡ଼ିକ ସେଇ ସ୍ୱାମ୍ପ ବା ନର୍ଦ୍ଦମା ସେଇ ଯୋଉ ଜଳରେ ସେଗୁଡ଼ିକ ବୁଡ଼ିଗଲେ ବା ବରିଡ ହେଇଗଲେ। ତାହେଲେ ଯେତେବେଳେ ସେଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା ପାଇଁ ପୁଣି ନୂଆ ଗଛଲତା ସେଠି ତିଆରି ହେଲେ, ସେମାନେ ଯେତେବେଳେ ଡେଥ୍ ହେଲା, they also got buried under that swamp. ତାହେଲେ ଏଇ ପ୍ରୋସେସଟା କଣ୍ଟିନ୍ୟୁ କଲା ମିଲିୟନ୍ସ ଆଉ ମିଲିୟନ୍ସ ଇୟର୍ସ ପର୍ଯ୍ୟନ୍ତ। ତାପରେ କଣ ହେଲା, ଏଇ ପ୍ରୋସେସ କଣ୍ଟିନ୍ୟୁ କରିବା ଫଳରେ ସେଇ ଯୋଉ ଡେଡ୍ ପ୍ଲାଣ୍ଟ ମ୍ୟାଟର ଗୁଡ଼ିକ ଧୀରେ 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 ଡିପର ଅଣ୍ଡର ଦ ଆର୍ଥ କ୍ରଷ୍ଟକୁ ଚାଲିଗଲା। ତା ଉପରେ ଧୀରେ ଧୀରେ ଡାର୍ଟ ଆଉ ସ୍ୟାଣ୍ଡ ସବୁ ଡିପୋଜିଟ ହେଇକି ସେଟାକୁ ପ୍ରେସର ପକେଇକି ଧୀରେ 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 ସେଗୁଡ଼ିକ ମାଟିର ତଳକୁ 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 ଗଲା। ଆଉ ମାଟି ତଳେ ଅକ୍ସିଜେନର ଅଭାବ and in the presence of high pressure and high temperature ସେଗୁଡ଼ିକ କଣ ହେଲା ନା ହାର୍ଡ ହେଇଗଲା। ସେମାନଙ୍କର ଫିଜିକାଲ ଆଉ କେମିକାଲ ଚେଞ୍ଜେସ୍ ଘଟିକି ସେଇ ଡେଡ୍ ପ୍ଲାଣ୍ଟ ମ୍ୟାଟର୍ସଟା ହାର୍ଡ ହେଇଗଲା, ଯୋଉଟା କି ଆମର କୋଲ୍ ଫର୍ମେସନ କଲା, ଯୋଉଟାକୁ କି ଆମେ ଆର୍ଥର କ୍ରଷ୍ଟରୁ ପାଇଥାଉ। ତାହେଲେ କୋଲଟା ମିଲିୟନ୍ସ ମାନେ more than 300 millions years ago ସେଟା ଫର୍ମ ହେଇଛି। ତାହେଲେ ଏଇ ଯୋଉ କୋଲ୍ ସେଟା ଚାରି ଭାଗରେ ବିଭକ୍ତ ହେଇଥାଏ, ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍। ସେଗୁଡ଼ିକ ତୁମେ ହାୟର କ୍ଲାସେସରେ ଅଧ୍ୟୟନ କରିବ। ତାହେଲେ ଆମେ ଜାଣିଲେ ଯେ କୋଲଟା ବିଭିନ୍ନ ପ୍ରକାର ପ୍ଲାଣ୍ଟ ମ୍ୟାଟର, ଯୋଉଟା କି dead vegetation, fern, mosses, plants, ଯୋଉଟା କି ହାଇ ଟେମ୍ପରେଚର ପ୍ରେସର ଫଳରେ ବହୁତ ମିଲିୟନ୍ସ ଅଫ ଇୟର୍ସ ଆଫ୍ଟରରେ ସେଗୁଡ଼ିକ ଫର୍ମ ହାର୍ଡେନ ହେଇଗଲା, ଯାହା ଫଳରେ କି କୋଲ୍ ତିଆରି କରାହେଲା, କୋଲ୍ ତିଆରି ହେଇଗଲା। ଆଉ ସେଟାକୁ ଆମେ କାର୍ବୋନାଇଜେସନ ପ୍ରୋସେସ ବୋଲି କହିଥାଉ। ତାହେଲେ coal is formed by the process of carbonization, ଆଉ ଏଟାକୁ ଆମେ ଆର୍ଥର କ୍ରଷ୍ଟରୁ ପାଇଥାଉ। ତାହେଲେ ଆମେ ଜାଣିବା କୋଲରୁ ପୁଣି ଆମେ କଣ କଣ ପ୍ରଡକ୍ଟ ପାଉଛୁ, ସେଟା କେମିତି ଆମ ପାଇଁ ୟୁଜଫୁଲ। ତାହେଲେ କୋଲରୁ ମୁଖ୍ୟତଃ ଆମେ ତିନୋଟି ପ୍ରଡକ୍ଟ ପାଇଥାଉ। ଗୋଟେ ହେଲା କୋକ୍, ଗୋଟେ ସଲିଡ ପ୍ରଡକ୍ଟ, ଆଉ ଗୋଟେ ହେଲା କୋଲ୍ ଟାର, ଯୋଉଟା କି ଗୋଟେ ଲିକ୍ୱିଡ, ଆଉ ଗୋଟେ ହେଲା କୋଲ୍ ଗ୍ୟାସ୍, ଯୋଉଟା କି ହେଲା ଗୋଟେ ଗ୍ୟାସ୍। ତାହେଲେ ଯେତେବେଳେ କୋଲଟାକୁ ଏୟାରର ଆବସେନ୍ସରେ ହିଟ୍ କରାଯାଏ, ତାହେଲେ କୋଲରୁ ଆମେ ଏଇ ପ୍ରଡକ୍ଟ ଗୁଡ଼ିକ ପାଇଥାଉ। ତାହେଲେ ଏଇଟା ମଧ୍ୟ ଆମେ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ ମାଧ୍ୟମରେ ଦେଖିପାରିବା କେମିତି ଏଇ ପ୍ରଡକ୍ଟ ଗୁଡ଼ିକ ମିଳୁଛି। ତୁମେ ଏଇଠି ପିକ୍ଚରରେ ଦେଖିପାରୁଥିବ କେମିତି ଟେଷ୍ଟ ଟ୍ୟୁବ ଗୁଡ଼ିକ ଆରେଞ୍ଜ ହେଇଛି ଷ୍ଟାଣ୍ଡରେ। ତାହେଲେ ଏଇ ଟେଷ୍ଟ ଟ୍ୟୁବରେ ଯଦି ଆମେ କିଛି ପାଉଡର କୋଲ୍ ନବା, ତାହେଲେ କଣ ହବ, ଆଉ ତାକୁ ବର୍ନ କରିବା ବୁନସେନ ବର୍ଣ୍ଣର ସାହାଯ୍ୟରେ, ତାହେଲେ ଏଇ ନେକ୍ସଟ ଟେଷ୍ଟ ଟ୍ୟୁବରେ ତୁମେ କଣ କରିବ, ଲାଷ୍ଟରେ କିଛି ବ୍ଲାକ୍ କଲରର ସବଷ୍ଟାନ୍ସ ପାଇବ, ଯୋଉଟା କି କୋଲ୍ ଟାର ବୋଲି କୁହାହଉଛି। ତା ଉପରକୁ କିଛି ୱାଟର ରହିଥିବ, ଯୋଉ ୱାଟରରେ ଆମୋନିଆ ଡିଜଲ୍ଭ ହେଇପାରିବ ଆଉ ସେଥିରୁ ଆମୋନିକାଲ ଲିକର ଆମେ ଫର୍ମ କରିଥାଉ। ଆଉ ଏଇ ଟେଷ୍ଟ ଟ୍ୟୁବ ମଧ୍ୟ ଦେଇକି ଏଇ ଯୋଉ ବକ୍ର ନଳିକାଟା ଦେଖିଲ, ତା ମଧ୍ୟ ଦେଇକି ଗୋଟେ ଗ୍ୟାସ୍ ସିକ୍ରେଟ ହବ, ଯୋଉଟାକୁ କି ଆମେ କୋଲ୍ ଗ୍ୟାସ୍ ବୋଲି କହୁଥାଉ। ଏଇଟା ହେଲା ଗୋଟେ ଉତ୍କୃଷ୍ଟ ଧରଣର ଫ୍ୟୁଲ, ଏଟାକୁ ଆମେ ଗୋଟେ ଫ୍ୟୁଲ ବା ଜାଳେଣୀ ବୋଲି କହିବା। ତାପରେ ଏଇଠି ଯୋଉ ରେସିଡ୍ୟୁଟା, କୋଲଟା ଜାଳିଲା ପରେ ଯୋଉ ବଳକା ଅଂଶ ଯୋଉଟା ରହିଗଲା, ଯୋଉ ରେସିଡ୍ୟୁଟା, ସେଇଟା ହେଇଯିବ ଆମର କୋକ୍। ବୁଝିପାରିଲ? ତାହେଲେ ଏଇ କୋକ୍ ଆଉ କୋଲ୍ ଟାର ଆଉ କୋଲ୍ ଗ୍ୟାସର ଉପଯୋଗିତା ସମ୍ବନ୍ଧରେ ଆମେ ଜାଣିବା। ତାହେଲେ କୋକ୍ ହେଲା ଗୋଟେ ବ୍ଲାକ୍ କଲରର ସବଷ୍ଟାନ୍ସ, ଏଟା ବହୁତ ହାର୍ଡ ଆଉ porous fuel with high carbon content, ଆଉ ଲେସ୍ ଇମ୍ପ୍ୟୁରିଟିସ୍ ତା ଦେହରେ ନଥାଏ ପ୍ରାୟ କହିଲେ ଚଳିବ। ତାହେଲେ it is an almost pure form of carbon. ଆଉ ଏଟାକୁ ଆମେ ସାଧାରଣତଃ ମେଟାଲର୍ଜିକାଲ ପ୍ରୋସେସରେ ବ୍ୟବହାର କରିଥାଉ to manufacture steel and extraction of the other materials or metals ଆମେ କହିପାରିବା, ମେଟାଲର୍ଜିକାଲ ପ୍ରୋସେସରେ ଆମେ ବ୍ୟବହାର କରିଥାଉ।
ତାପରେ ଆମର ଆସୁଛି କୋଲ୍ ଟାର। ତାହେଲେ ଯୋଉଟାକୁ ଆମେ ଓଡିଆରେ ତମେ ଦେଖିକି ଜାଣିପାରୁଥିବ, ଏଟାକୁ ପିଚୁ ବୋଲି ଆମେ କହିଥାଉ। ଏଇ କୋଲ୍ ଟାରଟା ହେଲା is a thick dark liquid with unpleasant odour. ତାର ସ୍ମେଲଟା ଭଲ ହୋଇନଥାଏ। ତାହେଲେ ଇଟ୍ ହାଜ୍ ବୋଥ୍ ମେଡିକାଲ ଆଉ ଇଣ୍ଡଷ୍ଟ୍ରିଆଲ ୟୁଜ୍। ତାହେଲେ କଣ ଏଥିରୁ ଆମେ ପାଇପାରୁଛୁ ନା ଆକୁ ଗୋଟେ ଫ୍ରାକ୍ସନାଲ ଡିଷ୍ଟିଲେସନ ମାଧ୍ୟମରେ, ଫ୍ରାକ୍ସନାଲ ଡିଷ୍ଟିଲେସନ କଣ ତୁମେ ମାନେ ଜାଣିବ ହାୟର କ୍ଲାସେସରେ। ତାହେଲେ ତା ମାଧ୍ୟମରେ ଏଥିରୁ କିଛି କେମିକାଲ ସବଷ୍ଟାନ୍ସ ଆମକୁ ମିଳିଥାଏ, ଯୋଉ କେମିକାଲ ସବଷ୍ଟାନ୍ସ ଗୁଡିକ ବ୍ୟବହାର କରାଯାଏ କଣ ପାଇଁ ନା ଡାଏ ବା ରଙ୍ଗ, ଏକ୍ସପ୍ଲୋସିଭ ମାନେ ଯୋଉଗୁଡିକ ଆମେ ବାଣ ତିଆରି କରିବା ପାଇଁ ଏକ୍ସପ୍ଲୋସିଭ ସବୁ ବ୍ୟବହାର କରିଥାଉ, ପେଣ୍ଟ, ସିନ୍ଥେଟିକ ଫାଇବର୍ସ, ଡ୍ରଗ୍ସ ଆଉ ପେଷ୍ଟିସାଇଡ୍ସ ବ୍ୟବହାର, ମାନେ ପେଷ୍ଟିସାଇଡ୍ସ ହେଲା ବିଷ ଯୋଉଟା କି ଆମେ ଚାଷ ଜମିରେ ବ୍ୟବହାର କରିଥାଉ, କୀଟନାଶକ ପଦାର୍ଥ। ତାହେଲେ ସେଗୁଡିକ ବ୍ୟବହାର ତିଆରି କରିବା ପାଇଁ ଆମେ ଏଇ କୋଲଟାରକୁ ବ୍ୟବହାର କରିଥାଉ। ଆଉ ତୁମେ ମାନେ ଜାଣିଥିବ ଯୋଉ ଗନ୍ଧ କର୍ପୂର ବା ନାପଥାଲିନ ବଲ୍ ଯୋଉଟା କି ଡ୍ରେସ ମଝିରେ ଆମେ ରଖିଥାଉ, ଯାହା ଫଳରେ କି ଅସରପା କିମ୍ବା ଅଲଗା ଛୋଟ ଛୋଟ ପୋକ ଜୋକ ଡ୍ରେସ ଗୁଡିକୁ କାଟିବ ନାହିଁ, ସେଗୁଡିକ ମଧ୍ୟ ତିଆରି ହୋଇଥାଏ ଏଇ କୋଲ ଟାରରୁ। Naphthalene ball that repels moth and other insects that are obtained from the coal tar. ତାହେଲେ ଏଇ କୋଲ ଟାରରୁ ଆମେ ସେଇଟା ପାଇପାରିଥାଉ। ତାହେଲେ ଚାଲ ବର୍ତ୍ତମାନ ଆମେ ଜାଣିବା କୋଲ ଗ୍ୟାସର ଉପଯୋଗିତା କଣ ନା କୋଲ ଗ୍ୟାସଟା ଗୋଟେ ମିକ୍ସଚର ଅଫ ହାଇଡ୍ରୋଜେନ, ମିଥେନ ଆଉ କାର୍ବନ ମନୋକ୍ସାଇଡ, ଏଇ ତିନିଟା ଗ୍ୟାସର ଏଟା ମିକ୍ସଚର ଅଟେ। ସେଥିପାଇଁ ସେଟା highly combustible and it is an excellent fuel. ଏଟା ବହୁତ ବଢିଆ ଜାଳେଣୀ ଗୋଟେ। ଆଉ ଆର ହେଲା high calorific value. Calorific value ମାନେ ହେଲା ଯେତେବେଳେ ଏଟା ଜଳୁଛି ଏଟା ବହୁତ ଉତ୍ତାପ ବା ତାପ ଶକ୍ତି ପ୍ରଦାନ କରୁଛି। ଆଉ ଏଟାକୁ 1950 ପର୍ଯ୍ୟନ୍ତ ମୁମ୍ବାଇ ସହରରେ ସାଧାରଣତଃ ଏଗୁଡ଼ିକର ହାଉସ ବା ଫ୍ୟାକ୍ଟ୍ରି ବା ଷ୍ଟ୍ରିଟର ଲାଇଟିଂ ପର୍ପସ ପାଇଁ ବ୍ୟବହାର କରାଯାଉଥିଲା, ଆଲୁଅ ଜଳାଇବା ପାଇଁ ବ୍ୟବହାର କରାଯାଉଥିଲା। ତାହେଲେ ଏଇଟା ପ୍ରଥମ ଥର ପାଇଁ ଲଣ୍ଡନ ସହରରେ 1810, 1810, in the year 1810 ଏଟାକୁ ବ୍ୟବହାର କରାଯାଉଥିଲା। କଣ ପାଇଁ ନା ଷ୍ଟ୍ରିଟ୍ ଲାଇଟିଂ ମାନେ ରାସ୍ତା କଡ଼ରେ ଆଲୁଅ ଜଳାଇବା ପାଇଁ ବ୍ୟବହାର କରାଯାଉଥିଲା। ଆଉ 1820ରେ ଏଟା ନ୍ୟୁୟର୍କରେ ବ୍ୟବହାର କରାଯାଉଥିଲା। କିନ୍ତୁ ଆଜିକାଲି it is used as a source of heat rather than light. ମାନେ ଲାଇଟ୍ ପାଇବା ପାଇଁ ଆମେ ତାକୁ ବ୍ୟବହାର ନ କରିକି ମୋଷ୍ଟଲି ଏଟା ଗୋଟେ ଜାଳେଣୀ ବା ଫ୍ୟୁଲ ଆକାରରେ ବ୍ୟବହାର କରାଯାଉଛି। ତାହେଲେ ଆଜିକାର ସେସନ ପାଇଁ ଏତିକି। ନେକ୍ସଟ ଯୋଉଟା ଆମର ରହିଲା ଆମେ ନେକ୍ସଟ ସେସନରେ ପଢିବା, ପାର୍ଟ 2ରେ ପଢିବା। ତାହେଲେ ଚାଲ ଆମେ ଗୋଟେ କ୍ୱିକ୍ ରିଭିଜନ କରିଦବା। ତାହେଲେ ଆଜି ଆମେ ପଢିଲେ ଯେ natural resources are either exhaustible କିମ୍ବା inexhaustible. Coal, petroleum, natural gas ଏଗୁଡ଼ିକ ସବୁ ଫସିଲ ଫ୍ୟୁଲ ଅଟନ୍ତି। ଫସିଲ ଫ୍ୟୁଲଟା କେମିତି ତିଆରି ହେଇଥାଏ ନା dead remainings of the plants ଆଉ ଆନିମାଲ୍ସ ରୁ ତିଆରି ହେଇଥାଏ ଓଭର ମିଲିୟନ୍ସ ଅଫ ଇୟର୍ସ, ମାନେ ତାକୁ ସମୟ ଲାଗିଥାଏ ବହୁତ ସମୟ। ତାହେଲେ କୋଲରୁ ଆମେ ସାଧାରଣତଃ ତିନିଟା ପ୍ରଡକ୍ଟ ପାଇଥାଉ, କୋକ୍, କୋଲଟାର ଆଉ କୋଲ ଗ୍ୟାସ୍। କୋକ୍କୁ ଆମେ ମେଟାଲର୍ଜିକାଲ ପ୍ରୋସେସରେ ବିଭିନ୍ନ ମେଟାଲର ମ୍ୟାନୁଫ୍ୟାକ୍ଚରରେ, ଫର ଏକ୍ଜାମ୍ପଲ ଆଇରନର ମ୍ୟାନୁଫ୍ୟାକ୍ଚର ବ୍ୟବହାର କରୁ। କୋଲଟାରଟାକୁ ଡାଇ, ଡ୍ରଗ୍, ପରଫ୍ୟୁମ ଏଗୁଡ଼ିକ ପାଇଁ ବ୍ୟବହାର କରାଯାଏ। ହ୍ୱେରାଜ କୋଲ ଗ୍ୟାସକୁ ଆମେ ଗୋଟେ ଫ୍ୟୁଲ ବା ଜାଳେଣୀ ହିସାବରେ ଇଣ୍ଡଷ୍ଟ୍ରି ମାନଙ୍କରେ ବ୍ୟବହାର କରିଥାଉ। ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ ତାହେଲେ please write it in the comment section and don't forget to like, share and subscribe to my channel. Please stay tuned to my channel so that you can see my further uploads. Thank you.